Food Supplies and Consumer Welfare Department ତରଫରୁ ତିନିଟା ପ୍ରପୋଜାଲ୍ ଅଛି। ସେମାନଙ୍କର ପ୍ରଥମ ପ୍ରପୋଜାଲ୍ ଅଛି ଯେ ତାଙ୍କର ଟାର୍ଗେଟେଡ୍ ଗୋଟେ PDSର ଅର୍ଡ଼ର ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଥିରେ ସେମାନେ ସଂଶୋଧନ କରିଛନ୍ତି ଆଉ ପାରଦର୍ଶିତା ଆଣିବା ପାଇଁ। ତ ତାଙ୍କର ଅନୁସାରେ ଆମେ ମଧ୍ୟ ଆମର ଯେଉଁ PDS control order ଅଛି ଆଣ୍ଡ ଆମର ଯେଉଁ ରୁଲ୍ ଅଛି, ସେଇଥିରେ ଆମେ ବି ଆଜି ସଂଶୋଧନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା। ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ଼ ଅଲଗା ମିଳିବ ନାହିଁ, ପରେ ତାକୁ କାର୍ଡ଼ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ଼ ଅଛି ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ ଜବ ତକ ପିଲା ହେଉଛି, ସେଇଟା ନିହାତି କରିଦେବେ।